Welcome back friends, First Odia YouTube ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଶେଷ ରାତି ଏଭଳି ଶୀର୍ଷକରୁ ଜଣାପଡ଼ୁଛି ଯେ ଏହାର କାହାଣୀ ରହସ୍ୟ ରୋମାଞ୍ଚ ଭରି ରହିଛି। ଖାସ୍ କଥା ହେଲା, ଏକ ବାସ୍ତବ ଘଟଣା ଉପରେ ଏହା ପର୍ଯ୍ୟବେସିତ। ନିଜ କାହାଣୀକୁ ଆଧାର କରି ଏହାର ସଂଳାପ ରଚନା କରିଛନ୍ତି ଶଶାଙ୍କ ନାୟକ। ଅନାସ୍ମିସ୍ ପ୍ରଡକ୍ସନ୍ସ ବ୍ୟାନରରେ ଚିତ୍ରଟିର ପ୍ରଯୋଜନା କରିଛନ୍ତି ନବାଗତ ପ୍ରଯୋଜକ ପ୍ରୀତମ ସାହୁ। ସିନେମା ବିଷୟରେ ସେ କହନ୍ତି, ଏହିଭଳି ରହସ୍ୟଭରା କାହାଣୀକୁ ନେଇ ଚଳଚ୍ଚିତ୍ରଟିଏ ନିର୍ମାଣ କରୁଛୁ। କାହାଣୀରେ ତ ନିଶ୍ଚୟ ଭିନ୍ନତା ରହିଛି। ଏହି ହରର ଫିଲ୍ମରେ ରୋମାନ୍ସ ଏବଂ ଆକ୍ସନ୍ ମଧ୍ୟ ଦେଖିବାକୁ ମିଳିବ। ଏହାର ନିର୍ମାଣ ସମୟରେ ପ୍ରତିଟି ବିଷୟ ପ୍ରତି ଧ୍ୟାନ ଦିଆଯିବ। ଆଶା ରଖିଛି ଦର୍ଶକ ଆମ ପରିଶ୍ରମର ମୂଲ୍ୟ ବୁଝିବେ। ଶେଷ ରାତିର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଦେବାଶିଷ ପାତ୍ର, ଆଉ ତାଙ୍କ ସହ ନାୟିକା ଭାବରେ ସ୍କ୍ରିନ୍ ସେୟାର କରୁଛନ୍ତି ରିୟା। ଏମାନଙ୍କ ବ୍ୟତୀତ ଅନ୍ୟ କଳାକାରମାନେ ହେଲେ ଦେବୁ ବ୍ରହ୍ମା, ଉଷସୀ ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବୀରେନ ମିଶ୍ର, ପିଣ୍ଟୁ ନନ୍ଦ, ଅଭିପ୍ସା ଭଞ୍ଜ, କୁଇନ୍ ଜୀବନବନ୍ଧୁ ମହାପାତ୍ର ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ଫିଲ୍ମଟିର ନିର୍ଦ୍ଦେଶନା ଦେଉଛନ୍ତି ହେଲା ମୋତେ ପ୍ରେମଜରର ନିର୍ଦ୍ଦେଶକ ଅମରେଶ ପତି। ପୁଷ୍ପକ ପରିଡ଼ା ଗୀତଗୁଡ଼ିକ ସଜେଇଛନ୍ତି। ପୁଷ୍ପକ ପରିଡ଼ାଙ୍କ ଗୀତଗୁଡ଼ିକର ସ୍ୱର ଦେଇଛନ୍ତି ଆସାଦ ନିଜାମ ଏବଂ କଣ୍ଠଦାନ କରିଛନ୍ତି ହ୍ୟୁମନ ସାଗର, କୁଲଦୀପ, ଅସୀମା ଏବଂ ଆଶୁତୋଷ। ଏହି ସିନେମାର ସୁଟିଂ ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ପରଦା ଉପରକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଆମେ ଆଶା କରିବା ଏହି ସିନେମାଟି ନିଶ୍ଚୟ ଭଲ ହେବ ବୋଲି। ଆଉ ଶେଷ ରାତିକୁ ନେଇ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।